ଆଜି କାହିଁକି ବିଚଳିତ ହୋଇଅଛି? ବାରମ୍ବାର କୋଉଠେ ହୃଦୟରେ ମୋହର ଆଖି ଲୁହ ବାଧା ମାନେ ନାହିଁ କି? ବୋଧେ କେହି ନିଜର ଲୋକ ବିପଦରେ ସମ୍ମୁଖୀନ ହୋଇଅଛି। ତା ନହେଲେ ଏପରି ମାରାତ୍ମକ ଦୃଶ୍ୟ ଆଖିରେ ଦେଖିବାକୁ ପାଆନ୍ତି ନାହିଁ। ସତେ ଯେପରି କିଏ କହେ ମତେ କାନ୍ଦି କାନ୍ଦି ରକ୍ଷା କର ବୋଲି।
ନାରାୟଣ ନମ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନମ ନାରାୟଣ। ନାରାୟଣ ନାରାୟଣ ନମ ନାରାୟଣ। ରକ୍ଷା କରିବାକୁ ହେବ ବଡ଼ ଠାକୁର, ସେ ଅତି ଦୂରରେ, ସେ ଡାକ ନିକଟକୁ ଚାଲି ଆସୁଛନ୍ତି। ଶୀଘ୍ର ଆସି ପ୍ରତିକାର କରନ୍ତୁ, ତାହା ନହେଲେ ସମସ୍ତଙ୍କ ମଧ୍ୟରେ ଆପଣଙ୍କର ସର୍ବନାଶ ହେବ। ନାରାୟଣ ନାରାୟଣ
କଣ ସର୍ବନାଶ ହେବ ଦେବସେ?
ନାରାୟଣ ନାରାୟଣ ନାରାୟଣ। ହସ୍ତିନା ରାଜକୁମାରୀ ଚନ୍ଦ୍ରାବତୀକୁ ଶ୍ୟାମକୁମାର ବିବାହ କରି ରଥରେ ପଳାଇ ଆସିବା ସମୟରେ ଦୁଃଶାସନ ଶ୍ୟାମକୁମାରକୁ ବନ୍ଦୀ କରି ନେଇ ଯାଇଛନ୍ତି। ନାରାୟଣ ନାରାୟଣ ନାରାୟଣ
ସତେ ସତେ ଏତେ ସାହସ ସେମାନଙ୍କର, ଦ୍ୱାରିକାପତି ରାଜକୁମାର ସହ ଲୁହାର ଶିଙ୍ଗୁଳି ପିନ୍ଧାଇ ଦେଇ ସାର ଦୁଶାସନ ହସ୍ତିନା ନଗର ଧରି ନେଇଛନ୍ତି। ସତ କୁହ ଦେବସେ, ଆଉ କଣ କରିছে?
ନାରାୟଣ ନାରାୟଣ ନାରାୟଣ। ଚାବକରେ ଅନେକ ମାଡ଼ ମାରିଛନ୍ତି, ଶେଷରେ ତାଙ୍କୁ ଜୀବନରେ ମାରିଦେବାକୁ ବି ଇଚ୍ଛା କରିଛନ୍ତି। ନାରାୟଣ ନାରାୟଣ
ବନ୍ଦ କର ଦେବସେ, ମୁଁ ଆଉ ସହ୍ୟ କରିପାରିବି ନାହିଁ। ଯଦୁ ବଳ ନେଇ ହସ୍ତିନା ତାଡ଼ନର ଅଗ୍ରସର ହେବି। ଦେଖିବି ଦୁର୍ଯ୍ୟୋଧନ ମୋର କଣ କରିବ। କୃଷ୍ଣ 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 କୃଷ୍ଣ।
କଣ ହେଲା ଭାଇ?
ଶ୍ୟାମ ଆମ ହସ୍ତିନାରେ ବନ୍ଦୀ।
କିଏ ଦେବର୍ଷି କହୁଥିଲେ ନା?
ନାରାୟଣ ନାରାୟଣ
ଆହା, କଳିଟି ଲଗାଇ ଦେଇ ନାରାୟଣଙ୍କ ନାମ ଖୁବ ମଧୁର ଗଳାରେ ଡାକି ପାରୁଛ।
ନାରାୟଣ ନାରାୟଣ ନାରାୟଣ। ମୋର ପୁଣି କେଉଁଠି ଦୋଷ ରହିଲା ପ୍ରଭୁ?
ମନକୁ ପଚାର, ସଠିକ ମିଳିବ। ସବୁ ଅନର୍ଥର ମୂଳ ମନ୍ତ୍ର ତୁମେ, କିନ୍ତୁ କଳି ନଥିବା ଗୃହେ କଳି ଲଗାଇଦେବା ଖୁବ ତତ୍ପର। ଭାଇ, ରାଜା ଦୁର୍ଯ୍ୟୋଧନ ନିକଟକୁ ନାରଦଙ୍କ ହସ୍ତରେ ପତ୍ର ଦିଅନ୍ତୁ। ରାଜା ଦୁର୍ଯ୍ୟୋଧନ ଶ୍ୟାମକୁ ମୁକ୍ତି ନ ଦିଅନ୍ତି, ତାହେଲେ ହସ୍ତିନା ବିରୋଧରେ ହେବ ଯଦୁବଂଶ ଯୁଦ୍ଧ।
ତାହେଲେ ମୁଁ ପତ୍ର ଲେଖି ଆସେ ଦେବସୀ। ଆସ କୃଷ୍ଣ।
ନା ସଖା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିବି ନାହିଁ। ଇଚ୍ଛା ହେଉଛି ସେ ଦୁଇଟାକୁ ଜିଅନ୍ତା ପୋତି ଦେବାକୁ। ମୋର ଗୌରବମୟ ଉନ୍ନତ ଫେଣା ଲହିଁ ପଡ଼ିଛି ଦାଣ୍ଡର ଦୋଳିରେ।
ମୁଁ ସେୟା ଚିନ୍ତା କରି ଦେଖୁଛି, କି ଚମତ୍କାର ସାହସ ବାଳକଟିର। ଯେଉଁ ରାଜପୁରୀରେ ମୁଖିକା ପଡ଼ିଲେ ଶତ ଖଣ୍ଡ ହୁଏ, ସେ ଆମ୍ଭମାନଙ୍କ ଆଖିରେ ଅଠା ଲଗାଇଦେଲା।
ଏସବୁ କାହାରି ଦୋଷ ନାହିଁ ଭଣଜା। ମୁଁ କହୁଛି କିପରି ରାମକୃଷ୍ଣ ସହିତ ଆମ୍ଭମାନଙ୍କର ଝଗଡ଼ା ଲାଗିଲେ ପାଣ୍ଡବମାନେ ନାକରେ ହାତ ଦେଇ ଖିଲି ଖିଲି କରି ହସିବେ।
ମୁଁ ତାଙ୍କର ସେ ହସକୁ ଭାଙ୍ଗି ଦେବି ମାମୁଁ।
ସଖା, ପ୍ରସ୍ତୁତ ମୁଁ ଏଇ ଯୁଦ୍ଧରେ ଅସ୍ତ୍ର ଧରି ତାଙ୍କୁ ସମୂଳେ ଧ୍ୱଂସ କରିବି। ମୁଁ ଚାହେଁ ପାଞ୍ଚ ଭାଇଙ୍କୁ ହତ୍ୟା କରି ପାଞ୍ଚଳିକୁ ଆଣିବାକୁ ହେବ। ମନେ ଅଛି ସ୍ୱୟଂବର କଥା? ସଭା ମଧ୍ୟରେ ଉଚ୍ଚ କଣ୍ଠେ କହିଥିଲ ଦ୍ରୌପଦୀ, ମତେ ସୁତ ପୁତ୍ର ବୋଲି।
ଯାହା କରିବା କଥା ଶୀଘ୍ର କରନ୍ତୁ, ନହେଲେ ସର୍ବନାଶ ହେବ।
କିଏ ଅଛ ରେ?
ଦୁର୍ଜୟକୁ କୁହ ଆସିବା ପାଇଁ।
ଆସିବାକୁ ମୁଁ ସ୍ଥିର କରିଛି ଏହି କାଳରାତ୍ରିରେ।
ଭାଇ, ମତେ ଡକାଇଥିଲ?
ହଁ, ତୁ କଟାରି ଧରି
ଶ୍ୟାମ କୁମାରକୁ ହତ୍ୟା କରିବୁ, ପାରିବୁ ତ? ଏ କଥା ଯେପରି କେହି ନ ଜାଣନ୍ତି।
ନିଶ୍ଚୟ ପାରିବି ଭାଇ। ଶ୍ୟାମ କୁମାରକୁ ହତ୍ୟା କରିବା ପାଇଁ ମତେ ମୁହୂର୍ତ୍ତ ସମୟ ଲାଗିବ ନାହିଁ। ଆପଣଙ୍କର ଆଦେଶ ଗ୍ରହଣ କରି ମୁଁ ଚାଲିଲି ଭାଇ।
ନାରାୟଣ ନମ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନମ ନାରାୟଣ ନାରାୟଣ ନମ ନାରାୟଣ ନାରାୟଣ। ରାଜ ଚକ୍ରବର୍ତ୍ତୀ ଓ ମାନ ଗୋବିନ୍ଦ, ମୁଁ ତୁମ ନିକଟକୁ ଦାସ ଭାବେ ଆସିଅଛି। ଆଶା କରେ ଯେପରି ଦୋଷ ମୋର ମାର୍ଜନା କରିବେ। ପତ୍ର ପାଠ କଲେ ସବୁ ବିଷୟ ଜାଣିପାରିବେ। ନାରାୟଣ ନାରାୟଣ। ଏଇ ନିଅନ୍ତୁ ପତ୍ର।
ସଖା, ପତ୍ର ପାଠ କର, କଣ ଲେଖା ଅଛି ସେଥିରେ?
ସଖା,
ରାଜା ଚକ୍ରବର୍ତ୍ତୀ ମାନ ଗୋବିନ୍ଦ, ମୁଁ ଶୁଣିବାକୁ ପାଇଲି ତୁମେ ମୋର ଶ୍ୟାମ କୁମାରକୁ ବନ୍ଦୀ କରି ରଖିଛ। ଦୋଷ ଯାହାର ହେଉନା କାହିଁକି, ପତ୍ର ପାଇଲା ପରେ ତାକୁ ଯଦି ମୁକ୍ତି ନ କର, ତାହେଲେ ହସ୍ତିନା ବିରୁଦ୍ଧରେ ହେବ ଯଦୁବଂଶର ତୁମର ସଂଗ୍ରାମ। ଏଇଠି ଦ୍ୱାରିକାଧିପତି ରାମକୃଷ୍ଣ।
ନା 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 ନା, ଚିରି ଦିଅ ସେ ପତ୍ରକୁ। ମୁଁ ଚାହେଁ ନା ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ତା ଚରଣ ପରେ ନିଜକୁ ବଳି ଦେବାକୁ।
ଯାଆନ୍ତୁ ଦେବର୍ଷି, କହିବ ସେ ଚୋର ଦଳକୁ ମୋ ବନ୍ଦୀକୁ ମୁକ୍ତି ଦେଇ ନ ପାରି। ମୁଁ କେବଳ ଚାହେଁ ଯୁଦ୍ଧ। ଆସନ୍ତୁ ସର୍ବେ।
ଓ ଚଂ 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 ଚକିତ ଚହସା ଚଚରି ଶୁଭ୍ର କେଶା। ଓମ୍ ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ମାୟା। ଜୟ ଜୟ ଜଗନ୍ମାତା ଜୟ ତ ଭବାନୀ, ଜୟ ତ ଭବାନୀ। ଗ୍ରାମେ ଗ୍ରାମେ ଉପସ୍ଥିତ ନମ ଠାକୁରାଣୀ, ଗ୍ରାମେ ଗ୍ରାମେ ଉପସ୍ଥିତ ନମ ଠାକୁରାଣୀ, ଗ୍ରାମେ ଗ୍ରାମେ ଉପସ୍ଥିତ ନମ ଠାକୁରାଣୀ, ଗ୍ରାମେ ଗ୍ରାମେ ଉପସ୍ଥିତ। ଜୟ ଜୟ ଜଗନ୍ମାତା ଜୟ ମହାମେରୁ, ଜୟ ମହାମେରୁ। ତୁହି ସେ ଗୋ ମାତା ପିତା ତ ପରମ ଗୁରୁ, ତୁହି ସେ ଗୋ ମାତା ପିତା ତ ପରମ ଗୁରୁ। ଜୟ ଜୟ ଜଗନ୍ମାତା ଉଦ୍ଧାର ସଂସାର, ବିପଦ ପଡ଼ିଲେ ମାଗ ପ୍ରାଣୀ କେ ଉଦ୍ଧାର, ବିପଦ ପଡ଼ିଲେ ପ୍ରାଣୀ କେ ଉଦ୍ଧାର, ବିପଦ ପଡ଼ିଲେ ମାତା।
ଜୟ ଜୟ ଜଗତ ମାତା, ରକ୍ଷା କର ମତେ, ରକ୍ଷା କର ମତେ। ସହସ୍ର ନାମ ତୁମ ବିଖ୍ୟାତି ଜଗତେ, ସହସ୍ର ନାମ ତୁମ ବିଖ୍ୟାତି ଜଗତେ। ଢଳ ଢଳ ନୟନୀ ଗୋ ବକ୍ରି ତୁ ଚାହାଣୀ, କଜଳ ରେଖାରେ ମାଗୋ ପୂଜା ପାଅ ପୁଣି, କଜଳ ରେଖାରେ ପୂଜା ପାଅ ପୁଣି, କଜଳ ରେଖାରେ ମାତା।
ଚଣ୍ଡୀ ନିକଟରେ ବଳି ଦିଆଯିବ। ଇଷ୍ଟ ନାମ ସ୍ମରଣ କରି ଏକ ଲୟରେ ଛିଡ଼ା ରୁହ। ମୋ କାର୍ଯ୍ୟ ମୁଁ ଶେଷ କରିବି।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ।
ତୋ ସମ୍ମୁଖରେ କିଏ ଦଣ୍ଡାୟମାନ?
କରିବା ପଥ ଭୁଲି ଯାରେ ଅର୍ଜୁନ।
ତା ଆଗରୁ ମରଣ ଅଗ୍ରଣୀରେ ମୁଣ୍ଡ ମାରି ଦେଇଛୁ ତୁ। ଆଉ ମରିବେ ତୋର ଅନେଶତ ଭାଇ।
ସଦୟ
ତାହେଲେ ଦେଖ କିଏ ମରୁଛି।
ସୁରସ୍ତ୍ର।
ହସ ବୀର ଭୀମସେନ।
వదల బొమ్మాలి నిన్ను, వదల బొమ్మాలి నిన్ను, వదల బొమ్మాలి నిన్ను. నీకు విషయం. వదల బొమ్మాలి నిన్ను, వదల బొమ్మాలి నిన్ను.
ଜୟଗୁରୁ ସୈନ୍ୟ ସହିତ ବୀର ନାଚିବାର ତୁମ ସଂଗ୍ରାମ, କର୍ଣ୍ଣାର୍ଜୁନ ଯୁଦ୍ଧ। ହ୍ୟାଲୋ। ସହଦେବ ସହିତ ଦ୍ରୋଣପୁତ୍ର ଅଶ୍ୱତ୍ଥାମାର ତୁମର ସଂଗ୍ରାମ।
କହି ସେଇ ପାପୀ ଦୁର୍ଯ୍ୟୋଧନ ଆଜ ଏଇ ହଳ ମୁସଳରେ କରିବି ହସ୍ତିନା ତାଡ଼ନ। ସପ୍ତ ସମୁଦ୍ର ଉଜଳ ତରଙ୍ଗର ଚୂଳ ଛୁଟି ଆସିବା ପୋକ ଗର୍ଜନେ ନର ବୁହାଇବି ହସ୍ତିନା ରାଜପଥେ। କାଇଁ ସେଇ ପାପୀ ଦୁର୍ଯ୍ୟୋଧନ ଆଉ ତା ଶହେ ଭାଇ?
ସମ୍ମୁଖରେ ତୁମର ଦୁର୍ଯ୍ୟୋଧନ ଦଣ୍ଡାୟମାନ। ତୁମର ଉଦିତ ନୀଡ଼ିକୁ ଭାଙ୍ଗିଦେବା ଲାଗି ଛୁଟି ଆସିଛି। ତୁମର କୃତ କର୍ମ ମଧ୍ୟରେ ଦର୍ପ ଦଳନ କରି ବିଜୟ ରୁଚିବି ବିଜୟ କେତନ।
କିନ୍ତୁ ମୁଁ ତୋର ସେଇ ବିଜୟ କେତନ ଭାଙ୍ଗି ଧୂଳିସାତ କରିଦେବି।
ବେଶ, ଶକ୍ତିର ପରୀକ୍ଷା।
ତାହେଲେ ଗୁରୁକୁଳ ନିର୍ମୂଳ କରିବା ଲାଗି ବିରାଟ ଯାଦବ ବାହିନୀ ଧରି ହସ୍ତିନା ଅଭିମୁଖେ ଅଗ୍ରସର ହେବି।
ଅଭିଯାନ କରିବୁ କଣ ତୋର ମରଣ ଲାଗି?
ତାହେଲେ ଦେଖନ୍ତୁ ଦେବଗଣ ବନ୍ଦେ, ଆଜି ବଳରାମ ଦୁର୍ଯ୍ୟୋଧନଙ୍କର ଯୁଦ୍ଧରେ କେହି ବଞ୍ଚି ରହିଛି। ଜାଗ ଜାଗରେ ହଳମୁଷ ଦସ୍ତ ହସ୍ତିନା ନଗର।
ହେଇଯାଉ ଶକ୍ତିର ପରୀକ୍ଷା।
ଶିଖ, କିଏ ଅଛ କେଉଁଠାରେ, ରକ୍ଷା କର ମତେ।
ଭାଇ, ଭାଇ, କଳି ଚାଲି ବ୍ରହ୍ମ ଶକ୍ତି ଜାଳି ଦିଏ ମତେ। ହସ୍ତିନା ନଗର ଟଳମଳ ହେଉଛି, ବଳରାମ କରନ୍ତି ହସ୍ତିନା ତାଡ଼ନ। ଓ ଭାଇ, ଏ ଘୋର ବିପଦରୁ ବଞ୍ଚିବା କିପରି?
ଆଉ ବଞ୍ଚିବା ନାହିଁ ସଖା। ଏଇ ଦେଖ, ବଳରାମର ନେତ୍ର ନଳେ ସୃଷ୍ଟି ଧ୍ୱଂସ ହୋଇଯିବ। ଏଇ ଦେଖ, ପାଦ ତଳ କିପରି ଜଳ ହେଉଛି।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ।
କଣ କରିବା ସଖା? କିପରି ଏଇ ବିପଦରୁ ରକ୍ଷା ପାଇବା? କିପରି ଏଇ ହସ୍ତିନାକୁ ରକ୍ଷା କରିବା? ଆସ ସଖା, ଆସ ମାମୁଁ।
କାହିଁ କେଉଁଠାରେ ଦୁର୍ଯ୍ୟୋଧନ? ଆଜ ଏଇ ବଳରାମ କରିବ ହସ୍ତିନା ତାଡ଼ନ। ଜାଗ ଜାଗରେ ହର ମୁସଳ, ଜାଗ।
ଶାନ୍ତ ହୁଅ, ଶାନ୍ତ ହୁଅ ଭାଇ।
ନା ଶ୍ରୀକୃଷ୍ଣ, ମୁଁ ଆଜି କାହାରି ଅନୁରୋଧ ରଖିବି ନାହିଁ, ହସ୍ତିନା ତାଡ଼ନ କରିବି।
ଶୁଣନ୍ତୁ ଭାଇ, ମଶାଣିରୁ ଶ୍ୟାମକୁ ପାଣ୍ଡବମାନେ କୌରବ ସହିତ ଯୁଦ୍ଧ କରି ରକ୍ଷା କରିଛନ୍ତି। ଶ୍ୟାମ ଆଉ ଆମର କୁଳବଧୂ ହସ୍ତିନାରେ। ଯଦି ଆପଣ ହସ୍ତିନା ତାଡ଼ନ କରିବେ, ତାହେଲେ ସମସ୍ତଙ୍କୁ ହରାଇବାକୁ ପଡ଼ିବ। ମୋର ନିବେଦନ ରକ୍ଷା କରି କ୍ରୋଧ ସମ୍ବରଣ କରନ୍ତୁ।
ନା ନା କୃଷ୍ଣ, ମୁଁ ଯୋଉ ନିୟମ କରିଅଛି ତା ଯଦି ନ କରୁଛି ସତ୍ୟକୁ ଉଲ୍ଲଂଘନ କରିବାକୁ ହବ।
ଶାସ୍ତ୍ର କହେ ଅକାଳ ନିୟମ ନାସ୍ତି। ବିପଦ ସମୟରେ ମୁଣ୍ଡ କାହାରି ହେଲେ ଠିକ ରହେ ନା। ଏଣୁ ସେହି ସମୟରେ ପଣ ବା ନିୟମ କଲେ ସେ ହେଉଛି ପ୍ରହେଳିକା ମାତ୍ର।
ଏ କଣ ହୁଳାହୁଳି ଶବ୍ଦ?
ବିଜୟ ଅର୍ଘ୍ୟ ଭାଇ, ପୁର ନାରୀମାନେ ଶଙ୍ଖ ହୁଳାହୁଳି ଦେଇ ଶ୍ୟାମ ଓ ଚନ୍ଦ୍ରବତୀକୁ ଆଣୁଛନ୍ତି ଆପଣଙ୍କ କରକମଳରେ ଅର୍ପଣ କରିବାକୁ। ଆପଣ କ୍ରୋଧ ଶାନ୍ତ କରି ସେମାନଙ୍କ ଦାନ ଗ୍ରହଣ କରନ୍ତୁ।
ଦ୍ୱାରିକାଧିପତି, ମୋର ଦୋଷ କ୍ଷମା କରି ସ୍ୱାଦରରେ ପୁତ୍ରବଧୂକୁ ଗ୍ରହଣ କରନ୍ତୁ।
ଶାନ୍ତ ହୁଅ, ଶାନ୍ତ ହୁଅ ପ୍ରକୃତି, ସାଗର ଗଗନେ ପବନେ ଆଜି ଧ୍ୱଂସ ବିନିମୟର ଶୁଭ ଶଙ୍କା ମୁଖୀ ଶ୍ରୀକୃଷ୍ଣ ବଧୂ ହସି ଉଠୁ ହସ୍ତିନା ନଗର।
ଶୀଘ୍ର ବିବାହ କାର୍ଯ୍ୟ ଆରମ୍ଭ କର।
ହେଉ ହେଉ, ଆସ ଆସ ଚନ୍ଦ୍ରାବତୀ, ଆସ ଶ୍ୟାମ କୁମାର, ଶୀଘ୍ର ଶୀଘ୍ର ବିବାହଟା ସାରିଦବା। ଆଉ ଓ ବଟ ମନ୍ତ୍ରସ୍ୟ ବଟ ଦେବତା, ଓ ବଟ ମନ୍ତ୍ରସ୍ୟ ବିନିଯୋଗେଣ। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ା ଧ୍ୱଜ। ଓ ମାଧବ ମାଧବ ନିତ୍ୟଂ ମାଧବ ମାଧବ ହରି ସ୍ୱରତେ ମାଧବ ନିତ୍ୟଂ ସକଳ ପାପ ସମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଯଥା ରାମସ୍ୟ ସୀତୟା ଯଥା ନଳସ୍ୟ ଦମୟନ୍ତୀ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ଶ୍ୟାମକୁମାରସ୍ୟ ଚନ୍ଦ୍ରାବତୀ।
ଛଳବିଟା।
ଯାଅ ଶ୍ୟାମ କୁମାର, ଯାଅ ଚନ୍ଦ୍ରାବତୀ, ସମସ୍ତଙ୍କୁ ପ୍ରଣାମ କର।
ଶ୍ୟାମ କୁମାର, ଯାଅ ଚନ୍ଦ୍ରାବତୀ, ଏମାନଙ୍କୁ ନମସ୍କାର କର। ତମର।
ମୋର ଆଜି କି ଆନନ୍ଦର ଦିନ! ମୋର କନ୍ୟା ସହ ଶ୍ରୀକୃଷ୍ଣ ପୁତ୍ର ଶ୍ୟାମକୁମାରର ଶୁଭ ପରିଣୟ ସମାପ୍ତି ହୋଇଛି। ଯାଅ ରାମକୃଷ୍ଣ, ପୁତ୍ର ବଧୂକୁ ନେଇ ଦ୍ୱାରିକା ରାଜ୍ୟ। ମୁଁ ଆସୁଛି, ଆସନ୍ତୁ ସର୍ବେ।